ନମସ୍କାର ଦର୍ଶକ ବନ୍ଧୁ, ମୋର ଏଇ ଚ୍ୟାନେଲ୍ ଅଲ୍ is well ଓଡ଼ିଆକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ରିକ୍ରୁଟମେଣ୍ଟ ବାହାରିଛି ଶିକ୍ଷା କ୍ଷେତ୍ରରେ, ତାହାରି ବିଷୟରେ ଆଲୋଚନା କରିବା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ଶିକ୍ଷକ ଓ ଅଣଶିକ୍ଷକ ନିଯୁକ୍ତି। ପ୍ରାଥମିକ ଶିକ୍ଷାରେ ନିଯୁକ୍ତି କେତେ ହେଉଛି? ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀରେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଦିଆଯିବ। ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ, ଯାହାକି ନବମ ଆଉ ଦଶମ, ହାଇସ୍କୁଲ ଆମେ କହିଲେ ଚଳିବ, 7540 ଜଣ ସରକାରୀ ମାଧ୍ୟମିକ ହାଇସ୍କୁଲ ଟିଚର ନିଯୁକ୍ତି ଦିଆଯିବ। ରାଜ୍ୟରେ ଥିବା ସରକାରୀ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ଅଭାବ ସମସ୍ୟା ଦୂର କରିବା ପାଇଁ 6025ଟି LTR ପଦବୀ ସୃଷ୍ଟି କରାଯିବ। ମାଧ୍ୟମିକ ବିଦ୍ୟାଳୟ ସହ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ପାଇଁ 1799 କନିଷ୍ଠ ସହାୟକ ପଦବୀ ପୂରଣ ନିମନ୍ତେ ପ୍ରକ୍ରିୟା ଆରମ୍ଭ ହେବ। ସେହିପରି ପୂର୍ଣ୍ଣ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ 2064 ଜଣ ଶିକ୍ଷକଙ୍କୁ ନିଯୁକ୍ତି କରିବା ପାଇଁ ସର୍ଭିସ ସିଲେକ୍ସନ୍ ବୋର୍ଡ଼ SSB ପ୍ରକ୍ରିୟା ଆରମ୍ଭ କରିବ। ସେହିପରି ଉଚ୍ଚ ମାଧ୍ୟମିକ ଶିକ୍ଷାରେ, ଯାହାକୁ +2 କହିଥାନ୍ତି, OPSC conduct କରିଛି 335 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଯୁକ୍ତି ପ୍ରକ୍ରିୟା। ସେହିପରି ପୂର୍ଣ୍ଣ ଅନୁଦାନପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 1543 ଜଣ PGT ନିଯୁକ୍ତି ହେବେ। SSB କରିବ 555 ରିକ୍ରୁଟମେଣ୍ଟ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ DIET, BIET 120ଟି ଶିକ୍ଷକ ପଦବୀ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଦ୍ୱାରା ପୂରଣ କରିବ। ୟାକୁ ଦେଖିଲେ ଲାଗୁଛି ଯେ ଓଡ଼ିଶା ସରକାର ଶିକ୍ଷା କ୍ଷେତ୍ରରେ ପାଖାପାଖି 50,000 ରିକ୍ରୁଟମେଣ୍ଟ ଆଣିବାକୁ ଯାଉଛି, category wise SC, ST, OBC, UR। ତ 50,000 ସିନା ପଦବୀ ଆସୁଛି, କିନ୍ତୁ ପୂରଣ ହେଇପାରିବ ନାହିଁ ଏତେ ପଦବୀ। ତାର କାରଣ କ'ଣ? ତାର କାରଣ ହେଉଛି ଆମ ପାଖରେ ଏତେ ସଂଖ୍ୟକ SC ଆଉ ST ଯେଉଁ BEd ନାହାନ୍ତି। ଦେଖନ୍ତୁ, 7540 ପୋଷ୍ଟ ବାହାରିଛି ହାଇସ୍କୁଲରେ। ଏଥିମଧ୍ୟରୁ ସବୁଯାକ ପୋଷ୍ଟ ମଧ୍ୟ ଫିଲ୍ଅପ୍ ହେଇପାରିବ ନାହିଁ। ତାର କାରଣ ହେଉଛି ଆମ ପାଖରେ ST ଯେଉଁ ସଂଖ୍ୟା ବହୁତ ଅଧିକ ଅଛି ଆ ଭିତରେ, କିନ୍ତୁ ସେହି ଅନୁପାତରେ ଶିକ୍ଷକ ନାହାନ୍ତି, ପିଲା ନାହାନ୍ତି ଯିଏ BEd କରିଥିବେ। ତ ୟାର ଅନ୍ୟ କିଛି ଉପାୟ ବି ସରକାର ପାଖରେ ନାହିଁ। ସେଇ ପଦବୀକୁ ST ମାନଙ୍କୁ ଦେବ, କିନ୍ତୁ ଏତେ ସଂଖ୍ୟକ ପଦବୀ ବାହାର କଲେ ମଧ୍ୟ ଯେହେତୁ ତାକୁ କ୍ୟାଟାଗୋରୀ ୱାଇଜ୍ କରାଯାଉଛି, ତ ଏହା ପୂରଣ ହୋଇପାରିବ ନାହିଁ। ସରକାର ଯଦି ST, SC ମାନଙ୍କ ପାଇଁ କିଛି କୋହଳ କରି ତାକୁ ଫିଲ୍ଅପ୍ କରିବ, ତାହେଲେ ଭଲ ହେବ। ଏ ଯେତେ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ବାହାରିଛି, ତାହା ପୂରଣ ହୋଇପାରିବ। ତ ଏ ଥିଲା ଡିଟେଲ୍ ଯେ ଶିକ୍ଷା କ୍ଷେତ୍ରରେ ଓଡ଼ିଶା ସରକାର 2023 ମସିହାରେ କେଉଁ କେଉଁ ପଦବୀ ସବୁ ପୂରଣ କରିବାକୁ ଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ।